ସେସବୁ ସ୍ଥାନମାନଙ୍କରେ କିଭଳି ଭାବରେ ଟ୍ରାଫିକ୍ ବନ୍ଦୋବସ୍ତ କରାଯିବ ତାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆମେ ପୁଣି ଥରେ ଆପଣଙ୍କୁ ଚିତ୍ର ଦେଖାଉଛୁ, ବିମାନ ବନ୍ଦର ଛକ ନିକଟ ଚିତ୍ର ଦେଖାଉଛୁ। ଏବେ ପ୍ରଧାନ ଆମେ ଯୋଉ ଦୃଶ୍ୟ ଦେଖାଉଛୁ, ଏଇ ହେଉଛି ଯୋଉ କାରକେଡ ରିହରସେଲ ଦୃଶ୍ୟ। ଏବେ କାରକେଡ ରିହରସେଲ ଆରମ୍ଭ ହୋଇସାରିଛି।
ଏ ଭାଇ, ତୁ କ'ଣ ଗାଡ଼ିଟା ଏମିତି ସେଇଠି ରଖିଲା ବା?
ବିମାନ ବନ୍ଦର ଛକ ନିକଟରୁ ସିଧାସଳଖ ଜନତା ମଇଦାନ ପର୍ଯ୍ୟନ୍ତ ଏହି କାରକେଡର ରିହରସେଲ ଆରମ୍ଭ ହେଉଛି। ବିଶେଷ କରି ଯଦି କହିବା,
ଅଡ଼ିଓ ପ୍ରୋବ୍ଲେମ୍ ହେଲା ରେ।
ଏଟା ଜାମର ଯାଉଛି, ଜାମର।